ଆନ୍ଦୋଳନକୁ ସ୍ଥଗିତ ରଖିଛି ଓଏଏସ୍ ସଂଘ। ମୁଖ୍ୟମନ୍ତ୍ରୀଙ୍କ ସହିତ ଓଏଏସ୍ ସଂଘର ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ ଡିଜିପି। ବିଏମ୍ସି ଅଫିସରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ସମୂହ ଛୁଟି ନିଷ୍ପତ୍ତି ନେଇଥିଲା ଓଏଏସ୍ ସଂଘ। ଗତକାଲି ରାତିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏନେଇ ଆଲୋଚନା ହୋଇଥିଲା, ବୈଠକ ହୋଇଥିଲା। ବୈଠକ ପରେ ସଂଘ ଏଭଳି ନିଷ୍ପତ୍ତି ନେଇଛି। ସମୂହ ଛୁଟି ଆନ୍ଦୋଳନକୁ ବର୍ତ୍ତମାନ ଓଏଏସ୍ ସଂଘ ସ୍ଥଗିତ ରଖିଛି। ତେବେ ଓଏଏସ୍ ସଂଘ ତରଫରୁ ଏ ଡାକରା ଦିଆଯାଇଥିଲା, ସମୂହ ଛୁଟି ଆନ୍ଦୋଳନ ପାଇଁ କୁହାଯାଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଓଏଏସ୍ ସଂଘର ବୈଠକ ହୋଇଥିଲା। ଏ ବୈଠକରେ ହିଁ ନିଷ୍ପତ୍ତି ହୋଇଛି, ସମୂହ ଛୁଟି ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖାଯାଉଛି। ଗତକାଲି ଭୁବନେଶ୍ୱର ମହାନଗର ନିଗମ ଅଫିସ ଭିତରେ ପଶି ଅତିରିକ୍ତ କମିଶନରଙ୍କୁ ଘୋଷାଡ଼ି ଘୋଷାଡ଼ି ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଅତିରିକ୍ତ କମିଶନରଙ୍କର କଲର ଧରି ଅଫିସ ବାହାରକୁ ଟାଣି ଟାଣି ଆଣିବା ସହିତ ଗୋଇଠା ମରାଯାଇଥିଲା। ଆଉ ଏ ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତେବେ ବିଜେପି କର୍ପୋରେଟର ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନଙ୍କୁ ଭୁବନେଶ୍ୱର ପୋଲିସ ଗିରଫ କରିବା ସହିତ ଲଗାଇଛି ସଙ୍ଗୀନ ଦଫା। ବିଏନ୍ଏସ୍ର ଧାରା 333, 132, 121(1), 121(2), 109, 351(2), 62, 140(2), 304, 54, 61(2), 189(2), 190, 3, 5ରେ ଦଫାରେ ମାମଲା ରୁଜୁ କରି ପୋଲିସ ଏବେ ଅଧିକ ତଦନ୍ତ ଚଳାଇଛି। ଗତକାଲି ହୋଇଥିବା ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଏମ୍ସି କର୍ମଚାରୀଙ୍କ ସହିତ ମେୟର ଆନ୍ଦୋଳନକୁ ଓହ୍ଲାଇଥିଲେ, ଆନ୍ଦୋଳନ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଜନପଥ ଜାମ୍ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଓଏଏସ୍ ସଂଘ ତରଫରୁ ମଧ୍ୟ କାମ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିଲା, କିନ୍ତୁ ତାହା ସ୍ଥଗିତ ରହିଛି ବର୍ତ୍ତମାନ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଅଜେଶ, ସେ ଘଟଣାରେ ଆଉ କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି? ସରକାରଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ କାଲି ଓଏଏସ୍ ସଂଘର ମଧ୍ୟ ଯେଉଁ ବୈଠକ ହୋଇଥିଲା, ଏ ବୈଠକରେ କ'ଣ ନିଷ୍ପତ୍ତି ହୋଇଥିଲା? ମୁଖ୍ୟମନ୍ତ୍ରୀ ସେମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯୋଉ ବିଏମସି ର ଆଡିସନାଲ କମିଶନର ରତ୍ନାକର ସାହୁଙ୍କୁ ଯୋଉଭଳି ଭାବେ ମାଡ଼ ମରାଯାଇଥିଲା, ତାକୁ ଯେତେବେଳେ ପ୍ରତିବାଦ କରି ଆଜି ମଧ୍ୟ ସାମୂହିକ ଛୁଟି ଡାକରା ମଧ୍ୟ ଦେଇଥିଲା ଓଏଏସ୍ ସଂଘ। ଏହାପରେ ଦେଖିବେ ବିଭିନ୍ନ ଜିଲ୍ଲାରୁ ମଧ୍ୟ ରିଜଲ୍ୟୁସନ ପାସ୍ ହେଇଥିଲା ଏବଂ ଆଜି ସାମୂହିକ ଛୁଟି ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଏ ସଂକ୍ରାନ୍ତରେ ମଧ୍ୟ ସରକାରଙ୍କୁ ଜଣାଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ବିଳମ୍ବିତ ରାତ୍ରିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଓଏଏସ୍ ସଂଘ ସହିତ ଆଲୋଚନା କରିଥିଲେ। କାହିଁକିନା ଓଏଏସ୍ ସଂଘକୁ ମଧ୍ୟ ଓଏଫଏସ୍, ଆଇଏଏସ୍, ଓଏସ୍ଏସ୍ ସମସ୍ତେ ମଧ୍ୟ ସେ ସଂଘ ଗୁଡ଼ିକ ମଧ୍ୟ ସପୋର୍ଟ ଦେଇଥିଲେ ଯେ କି ଏଭଳି ଏକ ବର୍ବରୋଚିତ ଆକ୍ରମଣ ଜଣେ ଅଧିକାରୀଙ୍କ ଉପରେ, ଯେ କି ମଧ୍ୟ କାର୍ଯ୍ୟରେ ମଧ୍ୟ ଥିଲେ। ତେଣୁ ଏଭଳି ଘଟଣାକୁ ନିନ୍ଦା କରିବା ସହିତ ସମସ୍ତେ ମଧ୍ୟ ସମର୍ଥନ ମଧ୍ୟ ଜଣାଇଥିଲେ ଓଏଏସ୍ ସଂଘର ସାମୂହିକ ଛୁଟି ଡାକରାକୁ। ଏହାପରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଭେଟିଥିଲେ ସମସ୍ତଙ୍କୁ, ଓଏଏସ୍ ସଂଘର କର୍ମକର୍ତ୍ତାଙ୍କୁ ଭେଟିଥିଲେ। ପାଖରେ chief secretary, police DG, police commissioner, AG ସମସ୍ତେ ଉପସ୍ଥିତ ଥିଲେ। ଆଉ ମୁଖ୍ୟମନ୍ତ୍ରୀ ଆସିଓର କଲେ ସେ ଯେତେ ଶକ୍ତିଶାଳୀ ବ୍ୟକ୍ତି ହଉନା କାହିଁକି, ଯେତେ ଯିଏ ବି ହେଉନା କାହିଁକି, ତାଙ୍କ ଉପରେ ଆକ୍ସନ ହେବ। ଆଉ ଏ ଘଟଣାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଅତି ଗୁରୁତ୍ୱ ସହକାରେ ନେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି କି ଏ ଘଟଣାରେ ଯୋଉମାନେ ବି ସମ୍ପୃକ୍ତ ଆକ୍ସନ ହେବ। ଆଉ 3 ମାସ ଭିତରେ ନା 3 ଜଣଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଗିରଫ କରାଯାଇ ସାରିଛି। ଏ ସଂକ୍ରାନ୍ତରେ ମଧ୍ୟ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ ଓଏଏସ୍ ସଂଘକୁ। ଆଉ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ କି ଏ ଯୋଉ ମାସ୍ ଲିଭ୍ ନେଇ ଯୋଉ ସାମୂହିକ ଛୁଟିକୁ ମଧ୍ୟ ବାତିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଥିଲେ। ଏହି କ୍ରମରେ ଦେଖିବେ ଓଏଏସ୍ ସଂଘ ପକ୍ଷରୁ ଯାହା କୁହାଯାଇଛି କି ବର୍ତ୍ତମାନ ସାମୂହିକ ଛୁଟିକୁ ବାତିଲ କରାଯାଇ ନାହିଁ, ବରଂ ସ୍ଥଗିତ ରଖାଯାଇଛି। ଆଉ ଏଥିରେ ଜିଲ୍ଲା ସଂଘ ଗୁଡ଼ିକୁ ମଧ୍ୟ ଜଣାଇ ଦେଇଛି ରାଜ୍ୟ ସଂଘ କି ବର୍ତ୍ତମାନ ଏ ଘଟଣାରେ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସଂଘ ଠିଆ ହୋଇଛି ଏବଂ କେବଳ ଆଜି ସାମୂହିକ ଛୁଟିକୁ ସ୍ଥଗିତ ରଖାଗଲା ଏବଂ ଏ ବାବଦରେ ଜିଲ୍ଲା ସଂଘ ଗୁଡ଼ିକ ରିଜଲ୍ୟୁସନ ପାସ୍ କରି ରାଜ୍ୟ ସଂଘକୁ ପଠେଇବାକୁ ମଧ୍ୟ କୁହାଯାଇଛି ଯେ ଘଟଣାକୁ ନିନ୍ଦା କରିବା ପାଇଁ। ଏବଂ ଆଗାମୀ ସମୟରେ ହୁଏତ ସରକାରଙ୍କ ନିଷ୍ପତ୍ତିକୁ ସେମାନେ ଚାହିଁଥିବେ। ଆଉ ଆଗାମୀ ସମୟରେ ହୁଏତ ଏ ସଂକ୍ରାନ୍ତରେ ଯାହା ସରକାରଙ୍କ ନିଷ୍ପତ୍ତି କଣ ରହୁଛି, ସରକାର ଏ ଘଟଣାରେ କଣ ଆକ୍ସନ ନେଉଛନ୍ତି, ତା ଉପରେ ନଜର ରହିବ। କିନ୍ତୁ ଯୋଉ ସାମୂହିକ ଛୁଟି ଘୋଷଣା ନେଇ ଯୋଉ ଜଣାଯାଇଥିଲା ସଂଘ ପକ୍ଷରୁ, ତାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି ବୋଲି
ଏପର୍ଯ୍ୟନ୍ତ ପୋଲିସର ଆକ୍ସନ କେମିତି ରହିଛି? କିଛି ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଥିବା କୁହାଯାଇଥିଲା ଏବଂ ଆହୁରି ଯେଉଁମାନଙ୍କର ସବୁ ସମ୍ପୃକ୍ତି ରହିଛି ସେମାନଙ୍କୁ କେତେ ଶୀଘ୍ର ଗିରଫ କରାଯିବ?
ଦେଖନ୍ତୁ, ଗତକାଲି 3 ଜଣଙ୍କୁ ଏ ଘଟଣାରେ ଗିରଫ କରାଯାଇଛି, କିନ୍ତୁ ଏବେ ବି ସଂଘ ଦାବି କରୁଛି କି ଆହୁରି ମଧ୍ୟ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉ। ହୁଏତ ସେଇଥିପାଇଁ ହିଁ ହୁଏତ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ମଧ୍ୟ ଅବଗତ କରିଛନ୍ତି କି 3 ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟ ଯେଉଁମାନେ ରହିଛନ୍ତି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି।
ସେ ସଂକ୍ରାନ୍ତରେ ତଦନ୍ତ ଚାଲିଛି। ଆଉ ଆଗକୁ ମଧ୍ୟ ଯଦି କିଏ ବି ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ ଉପରେ ମଧ୍ୟ ଆକ୍ସନ ହେବ, କାହାରିକୁ ଛଡାଯିବ ନାହିଁ। ଆଉ ହୁଏତ ଯେତେବେଳେ ସଂଘ ନିଷ୍ପତ୍ତି ନେଉଛି ବର୍ତ୍ତମାନ ସାମୂହିକ ଛୁଟିକୁ ସ୍ଥଗିତ ରଖିବା ପାଇଁ, ହୁଏତ ବର୍ତ୍ତମାନ କାମ ଚାଲିବ, କିନ୍ତୁ ବର୍ତ୍ତମାନ ସ୍ଥଗିତ ରଖାଗଲା କିନ୍ତୁ ବାତିଲ କରାଯାଇନି। ହୁଏତ ଆଗାମୀ ସମୟ ଯଦି ସନ୍ତୋଷ ପ୍ରକାଶ ନ କରନ୍ତି ସରକାରଙ୍କ କାର୍ଯ୍ୟରେ, ହୁଏତ ପୁନର୍ବାର ମଧ୍ୟ ନିଷ୍ପତ୍ତି ନେଇପାରନ୍ତି, ଏକଥା ମଧ୍ୟ କୁହାଯାଇପାରିବ। କିନ୍ତୁ ଯେହେତୁ ଆପଣ ଦେଖିବେ ଗତକାଲି ଏଇ ଯୋଉ ଘଟଣା ଘଟିଲା, ଅପରାହ୍ନରେ ଅତ୍ୟନ୍ତ ସ୍ଥିତି ଅଣାୟତ୍ତ ହେଲା। ଗୋଟେ ପଟେ କର୍ପୋରେଟର ମାନେ ରାସ୍ତାକୁ ଓହ୍ଲାଇଲେ, ବିଜେଡିର କର୍ପୋରେଟର ମାନେ, ବିଜେଡିର ନେତାମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଲେ। ଏଭଳିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିରୋଧୀ ଦଳ ନେତା ମଧ୍ୟ କହିଲେ କି ତୁରନ୍ତ ଘଟଣାକୁ ଆରେଷ୍ଟ ଆକ୍ସନ ନିଆଯାଉ, ଯୋଉମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି। ଗୋଟେ ରାଜନୈତିକ ବୟାନବାଜି ମଧ୍ୟ ତେଜିଲା। ଆଉ ୟାର ଭିତରେ ଯେତେବେଳେ ସଂଘ ପକ୍ଷରୁ ମଧ୍ୟ ଦେଖିବେ ବିଏମସିରେ କାର୍ଯ୍ୟରତ ମାନେ ସରକାରୀ ଅଧିକାରୀ ମାନେ ମଧ୍ୟ, ସେମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଲେ। ତେଣୁ ଅତ୍ୟନ୍ତ ସ୍ଥିତି ଅଣାୟତ୍ତ ହେଲା ଏବଂ ରାତିରେ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଲେ ଓଏସ୍ ସଂଘକୁ ଏବଂ ଭେଟଘାଟ ସମୟରେ ହୁଏତ ସନ୍ତୋଷ ପ୍ରକାଶ କରିଛି ବର୍ତ୍ତମାନ ସଂଘ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏବଂ ସାମୂହିକ ଛୁଟିକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ହୁଏତ ଆଗାମୀ ସମୟରେ ପୁନର୍ବାର କିଛି ନିଷ୍ପତ୍ତି ମଧ୍ୟ ନେଇପାରେ ସଂଘ, କାରଣ ଯେହେତୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛି କେବଳ କୁହାଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଓଏସ୍ ସାମୂହିକ ଛୁଟି ପାଇଁ ଯେଉଁ ନିଷ୍ପତ୍ତି ହୋଇଥିଲା, ଯେଉଁ ଆନ୍ଦୋଳନ କରିବା ପାଇଁ ଡାକରା ଦିଆଯାଇଥିଲା ଓଏସ୍ ସଂଘ ତରଫରୁ, ତାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି ସାମୟିକ ସମୟ ପାଇଁ। ପରବର୍ତ୍ତୀ ସମୟରେ ଓଏସ୍ ସଂଘର କ'ଣ ଆଭିମୁଖ୍ୟ ରହିବ ତାପରେ ନଜର ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି ସାମୂହିକ ଛୁଟି ନିଷ୍ପତ୍ତିକୁ। ତେବେ ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ରଶ୍ମି ମହାପାତ୍ର, ଜୀବନ ରାଉତ, ଦେବାଶିଷ ପ୍ରଧାନଙ୍କୁ ମଧ୍ୟ ଗିରଫ କରିଛି ପୋଲିସ ଏବଂ ଏ ଘଟଣାର ଅଧିକ ତଦନ୍ତ ମଧ୍ୟ ଚଳାଇଛି। ସେପଟେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ପ୍ରସଙ୍ଗରେ ତେଜିଛି ରାଜନୀତି। ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିବା ଦାବିରେ ଏବେ ବିଜେଡି ତାତିଛି। ହେଲେ କାଉଣ୍ଟର କରି ବିଜେପି ନେତା ଜଗନ୍ନାଥ ପ୍ରଧାନ କହିଛନ୍ତି, ତାଙ୍କୁ ଜାଣି ଶୁଣି ବଦନାମ କରାଯାଉଛି।
ନିଶ୍ଚିତ ରୂପେ ଏ ଜୁଲମ କେବେ ଚଳିବ ନାହିଁ। ଆମର ମୁଖ୍ୟ ଆସାମୀ ଯିଏ, ତାକୁ ଗିରଫ ନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ତୀବ୍ରତର। ମୁଖ୍ୟ ଆସାମୀ ଜଗନ୍ନାଥ ପ୍ରଧାନ ଯିଏ ଆଜି ଏ କାର୍ଯ୍ୟକ୍ରମ କରିଛି, ଆଜି ଏଭଳିଆ ଯୋଉ ଗୁଣ୍ଡାରାଜ କରିଛି, ଏଭଳିଆ ଯୋଉ ଦୁରାତ୍ମ କରିଛି, ତାକୁ ଗିରଫ ହଉଛି ଆମର ଦାବି। ତାକୁ ତୁରନ୍ତ ଗିରଫ କରାଯାଉ, କାରଣ ସେ ହଉଛି କିଙ୍ଗ ପଏଣ୍ଟ। ସିଏ ଭାବୁଛି ଅମାନ ଏଭଳିଆ ଭାବେ ଦାଦାଗିରି ଗୁଣ୍ଡା କରି କରି ଅଫିସ ସରକାର ଦପ୍ତର କରିବ, ଲେଡି କର୍ପୋରେଟର ମାନଙ୍କୁ ବ୍ୟବହାର କରେ, ତାକୁ ଛଡ଼ାଯିବ ନାହିଁ। ଜଗନ୍ନାଥ ପ୍ରଧାନ ଗିରଫ ଆମର ଦାବି।
This is really unfortunate. Our demand is the main conspirator, the person who was the BJP candidate in the Bhubaneswar Central last year, last election, should be picked up and should be arrested. He is the main conspirator, and the CM should take, as he is the Minister of Home Affairs, he should ensure that the justice is given to the people.
और मेरे विरोध में ये झूठा आरोप लगा रहे हैं। ये कुछ हुआ बीएमसी में, जो भी घटना हुआ निंदनीय है, इसको हम सपोर्ट नहीं करते। जो भी हुआ, एक हाथ से तो ताली नहीं बजता ना, दोनों हाथ बजा तो ताली बजा, किंतु लेकिन ये ताली इतना साउंड क्यों हुआ, इसको समीक्षा होना चाहिए। जो भी हुआ हम तर्जमा करेंगे, समीक्षा करेंगे, इसको सॉर्ट आउट करेंगे इस समस्या।
ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ ହେଇକି ରହିଥିଲେ, ଫୁଲ ହେଇକି ରହିଥିଲେ, ଆଜି ସେମାନେ ଅନ୍ୟକୁ ନୀତିବାଣୀ ଶୁଣାଉଛନ୍ତି। ତେଣୁ ମୋ କହିବା କଥା, ମ୍ୟୁନିସିପାଲିଟିର ଘଟଣା, ତାଙ୍କର ଜଳସାଥୀ ଏ କଥାରେ ମଧ୍ୟ ଏଫଆଇଆର ରଖିଛନ୍ତି ଏବଂ ଯେଉଁ କମିଶନ, ଡେପୁଟି କମିଶନରଙ୍କ କଥା କହୁଛନ୍ତି, ସେ ମଧ୍ୟ ଏଫଆଇଆର କରିଛନ୍ତି। କେଉଁ କେଉଁ ପିଲା ତା ଦେହରେ ମଧ୍ୟ ସ୍ପଷ୍ଟ ଭାବେ ଭିଡ଼ିଓ ରେକର୍ଡ଼ିଂ ଅଛି। ଆମେ କେହି ତା ଦେହରେ ପଶିବା ଉଚିତ ନୁହଁ। ପୋଲିସ ନିରପେକ୍ଷ ଭାବେ ତାକୁ ତଦନ୍ତ କରିବ। ଯିଏ ଯିଏ ଦୋଷୀ ଅଛନ୍ତି, ଅଫିସର କ'ଣ ବିହେଭ୍ କରିଛନ୍ତି ଏବଂ ତାଙ୍କ ଉପରେ କିଏ ଆଟାକ୍ କରିଛି ବା ତାଙ୍କୁ କିଏ ଘୋଷାଡ଼ିଛି, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।